Hello everyone, welcome back to my mini vlog. ଆଜି ସକାଳୁ ସକାଳୁ ମିଷ୍ଟିର ଜେଜେ ଆଉ ଜେଜେମା ତାକୁ ନେଇ ଛାତକୁ ଯାଇଥିଲେ। ଆମ ଘରେ ସବୁବେଳେ ମୋ ଶ୍ୱଶୁର ମର୍ଣ୍ଣିଂ ଟାଇମ୍ରେ ପାରାମାନଙ୍କୁ ଖାଇବାକୁ ଦିଅନ୍ତି। ଆଉ ସେଇଠି ଦେଖନ୍ତୁ, ଛୋଟ ଛୋଟ କୁଣ୍ଡ ଅଛି, ଯେଉଁଥିରେ କି ଆମ ଘରେ ଥିବା ପାରାମାନେ ସେଇଥିରେ ପାଣି ପିଅନ୍ତି। ତ ଆଜି ମର୍ଣ୍ଣିଂରେ ତାକୁ ଆମ ବାବା ମାନେ, ମିଷ୍ଟିର ଜେଜେ ତାକୁ ନେଇ ଆସିଥିଲେ ଉପରକୁ, ସେ ଚାଉଳ ଦଉଥିଲା। ଆଉ ତାପରେ ଆମେ 10ଟା ପାଖାପାଖିରେ ପଳେଇ ଆସିଥିଲୁ ମୋ ନଣନ୍ଦଙ୍କ ଘରକୁ। ମୋ ଭଉଣୀ ବି ଆସିଥିଲା, କାହିଁକିନା ଯେହେତୁ ସେ ଆମ ଘରେ ଥିଲା, ସିଏ ବି ଆମ ସହିତ ଆସିଥିଲା। ଆଉ ଏଇଠି ମୋ ଭଣଜା, ସିଏ ତାର ପୁରା ବଡି ସଡି ଦେଖେଇକି ଡ୍ୟାନ୍ସ କରୁଛି। ମୋ କ୍ୟୁଟ୍ ଛୁଆଟା ପୁରା ସିଏ। ଆଉ ଏପଟେ ମିଷ୍ଟିକୁ ଦେଖନ୍ତୁ, ତାକୁ ଏତେ ଗରମ ଯେ ସେ ଦେହ ଖୋଲା କରି ବୁଲୁଛି। ଆଉ ମୋ ଭଣଜା ଏପଟେ ଡ୍ୟାନ୍ସ କରୁଛି। ଆଉ ମୋ ଭଉଣୀ ଆଉ ମୋ ଭାଣିଜୀ, ସେମାନେ ତାଙ୍କ କାମରେ ବ୍ୟସ୍ତ, କଥାବାର୍ତ୍ତା ସବୁରେ। ଆଉ ମିଷ୍ଟିର ପିଇସୀମା ତାକୁ ଏଇଠି ଦେଇଥିଲେ ପାମ୍ପଡ଼ ଖାଇବାକୁ। ତାପରେ 4ଟା ପାଖାପାଖିରେ ମିଷ୍ଟି ମୋ ନଣନ୍ଦଙ୍କ ଘର ପାଖରେ ଜଣେ ଆଣ୍ଟି, ତାଙ୍କ ଘରକୁ ଯାଇଥିଲୁ ବୁଲିବାକୁ। ସେଠି ଝୁଲଣା ପାଇଗଲା ଆଉ ଗୋଟେ ରାବିଟ୍ ପାଇଗଲା, ସେ ବହୁତ ଖୁସି। ତାପରେ ତା ଦିଦି ସହିତ ସେ ପୁରା ଝୁଲୁଛି। ତା ଦିଦିକୁ କହୁଛି, "ତୁ ଉଠେ, ମୁଁ ଏକୁଟିଆ ଝୁଲିବି।" ଭାରି ବଦମାସ। ନେକ୍ସଟ ଆମେ ଦିଦିଙ୍କ ଘରୁ ପଳେଇ ଆସିଥିଲୁ। ଲଭ୍ ମ୍ୟାରେଜରେ ଏଇଟା ହିଁ ପ୍ରୋବ୍ଲେମ, ଝିଅ ଜନ୍ମ ହୁଏ ଆଉ ସ୍ୱାମୀକୁ ସେଇ ଝିଅ ଛଡ଼େଇ ନିଏ। ସତରେ ଦେଖିବେ, ଯେତିକି ଲଭ୍ ମ୍ୟାରେଜ ବାଲା, ତାଙ୍କର ଝିଅ ହିଁ ହୁଏ ଫର୍ଷ୍ଟ ଚାଇଲ୍ଡ। ଆଉ ବାପା ମାନେ ଝିଅମାନଙ୍କୁ ବହୁତ ଲଭ୍ କରନ୍ତି। ମୁଁ ଏଇଟା ବହୁତ କ୍ଷେତ୍ରରେ ଦେଖିଛି। ଦେଖନ୍ତୁ, ସେ କେମିତି ପିଟିକି ମୋତେ ବାହାର କରିଦେଉଛି, କାହିଁକିନା ତା ବାବା ଓନ୍ଲି ତାର। ତାକୁ ତା ମାସି ପାଖରେ ଛାଡ଼ି ଦେଇକି ମୁଁ ଆଉ ହଜବେଣ୍ଡ ବାହାରିଗଲୁ ଟିକେ ମାର୍କେଟ। ଆଜି ଯେହେତୁ ସଣ୍ଡେ, ମାର୍କେଟ ଏଡିଏମ୍ ସ୍କୋୟାର ପାଖରେ ପୁରା ଭିଡ଼। ଦେନ୍ ଆମେ ସେଠୁ ଯାଇକି ଟିକେ ଡିନର ପାଇଁ ଗଲୁ, ନ୍ୟୁ ରେଷ୍ଟୁରାଣ୍ଟ ଗୋଟେ ଯେଉଁ ଖୋଲା ହେଇଥିଲା। ନେକ୍ସଟ ଆମେ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ। ତ ସେଠି ଟିକେ ଖାଇବାଟା ଭଲ ଲାଗୁଥିଲା, ଆମେ ଯାଇଥିଲୁ। ସ୍ୱାମୀ କହିଲେ, "ମୁଁ ଟିକେ ଶାନ୍ତିରେ ତୋ ସହିତ ବସିବି ବୋଲି ଆସିଥିଲି, ଦେଖିଲା ବେଳକୁ ଲୋକ ପୁରା ଭର୍ତ୍ତି ହେଇଗଲେଣି।" ସତରେ ବି ଆମେ ଯେତେବେଳେ ଆସିଲୁ କେହି ନଥିଲେ। ଜଷ୍ଟ ଆସିକି ବସିଛୁ, ଅର୍ଡ଼ର ଦେଇଛୁ, ସବୁ ଲୋକ ଆସିଲେ। ସେ ଯାହା ବି ହଉ, ଆମେ ଟିକେ ଅର୍ଡ଼ର କରିଦେଲୁ। ମୋତେ ବହୁତ ଜୋର ଭୋକ ଲାଗିଥିଲା। ତ ସ୍ୱାମୀ ଆଜି ସଣ୍ଡେ ମାନେ ମୋତେ ତ ରେଷ୍ଟୁରାଣ୍ଟ ନିହାତି ନେଇକି ଆସିବେ। ସତ କଥା ହେଉଛି, ସଣ୍ଡେରେ ଆମର ବିଲକୁଲ ବି ଘରେ ଡିନର ହୁଏନି। ଲଭ୍ ହଉ ବା ଆରେଞ୍ଜ ହଉ, ୱାଇଫକୁ ଟିକେ ସମୟ ଦେଲେ ବହୁତ ଭଲ ଲାଗେ।